ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଟପ୍ 5 ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ରେ ଆପଣ ଫଟୋ ସେଲ୍ କରିକି, ଆପଣ ଯେଉଁ ଫଟୋ ମୋବାଇଲରେ ଉଠାଉଛନ୍ତି, ଆପଣଙ୍କ ପାଖରେ କ୍ୟାମେରା ଅଛି, ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟଫୋନ୍ରେ 4 ମେଗାପିକ୍ସେଲ୍ ଉପରେ ତ ଆଜିକାଲି ସବୁ ଫୋନ୍ ଆସୁଛି। ତ ଯାହା ବି ଆମେ 4 ମେଗାପିକ୍ସେଲ୍ ଉପରେ ଫଟୋ ଉଠାଇବା, ତାକୁ ଆରାମସେ ଅନଲାଇନ୍ରେ ସେୟାର କରିପାରିବା। କିନ୍ତୁ ଏମିତି ନାହିଁ ଯେ ଇଆଡ଼ୁ ସିଆଡ଼ୁ ଫଟୋ। ତ ଯେଉଁ ଟପ୍ 5 ଆପ୍ଲିକେସନ୍ ନେଇକି ଆସିଛି, ସେ ଆପ୍ଲିକେସନ୍ରେ ଆପଣ ଆପଣଙ୍କର ଯାହା ବି ଫଟୋ ଉଠାଇବେ, ତାକୁ ସେୟାର କରିକି, ଅପଲୋଡ଼ କରିକି ଆପଣ କିଛି ଇନକମ୍ କରିପାରିବେ। ଫାର୍ଷ୍ଟ ଜିନିଷ, ଫାର୍ଷ୍ଟ କୋଶ୍ଚିନ୍ ଆପଣ ମନରେ ଆସିବ କି ଏଇ ଯେଉଁ ଆପ୍ଲିକେସନ୍, ଆପଣମାନଙ୍କ ମନରେ ଆସୁଥିବ, ଭାଇ ଆପଣ ୟୁଜ୍ କରୁଛନ୍ତି କି? ୟୁଜ୍ ଏବେ ମୁଁ କରୁନି, ଆଗରୁ ବହୁତ ଆଗରୁ କରୁଥିଲି। ବାସ୍, ଆଉ କିଛି ନୂଆ ଆପ୍ଲିକେସନ୍ ବି ଆସିଛି ଯେଉଁଟାକି ମୁଁ ୟୁଜ୍ କରିନି, କିନ୍ତୁ ଆପଣମାନଙ୍କୁ ସେଇଟା କହିବି। ନେକ୍ସଟ ପଏଣ୍ଟ କି ଆପଣମାନଙ୍କ ଏ କୋଶ୍ଚିନ୍ ଆସିବ କି ଆ ଦେହରେ ଫଟୋ ଛାଡ଼ିବୁ ତ ସତରେ କ'ଣ ଇନକମ୍ ହେବ ଆଉ କେତେ ଜଲ୍ଦି ହେବ? ଦେଖନ୍ତୁ, ପେସେନ୍ସ ଦରକାର ଆଉ ଫଟୋ ବି ସେମିତି ଭଲ ଫଟୋ ହିଁ ହେଇଥିବାର ଅଛି। ଏମିତି ନାହିଁ ଯେ ଯେଉଁ ଫଟୋ ନାହିଁ ଇଆଡ଼ୁ ସିଆଡ଼ୁ ଫଟୋ ଉଠେଇ ଛାଡ଼ିଦେଲେ ହେବ। ନିଜେ ଆପଣ ପ୍ରୋଫାଇଲ୍ ଫଟୋ, ଯେଉଁଟା ପ୍ରୋଫାଇଲ୍ ପିକ୍ଚର ରଖୁଛନ୍ତି, ଯେଉଁ ଫଟୋଟା ଯେଉଁଟା ଖାସ୍ ଲାଗୁଛି ସେଇଟାକୁ ରଖୁଛନ୍ତି ନା ଇଆଡ଼ୁ ସିଆଡ଼ୁ ଯେଉଁଟା ବି ରଖିଦେଉଛନ୍ତି କି? ବାସ୍, ସେଇପରି ଜଣେ ତ ଆପଣଙ୍କୁ ପେମେଣ୍ଟ କରିବ ମାନେ, ଟଙ୍କା ଦେବ ମାନେ, ଇଆଡ଼ୁ ସିଆଡ଼ୁ ଫଟୋ ଛାଡ଼ିଦେଲେ ଆପଣଙ୍କୁ ଦେଇଦେବ କି? ନାଇଁ ନା, ତା ପାଇଁ କିଛି ରିକ୍ୱାରମେଣ୍ଟ ରହୁଛି, ତା ପାଇଁ ବି କିଛି ରହୁଛି। ମୋବାଇଲ ଫଟୋ ଚଳିବ, କିନ୍ତୁ ଭଲ କ୍ୱାଲିଟିର ଫଟୋ ହେଇଥିବାର ଅଛି। ତ ଏଇ ଜିନିଷ ମନେ ରଖନ୍ତୁ ଆଉ ଟାଇମ୍ ଲାଗିବ। ଫଟୋ କଣ୍ଟିନ୍ୟୁସଲି ଅପଲୋଡ଼ କରନ୍ତୁ। ଆପଣ ଯେତେବେଳେ ଡେଭଲପ୍ କରି କରି ଯିବେ, ଧୀରେ ଧୀରେ ମାସେ, 2 ମାସ, 3 ମାସ ପରେ ଅଟୋମେଟିକଲି ଆପଣ ଇନକମ୍ କରିବାକୁ ଲାଗିବେ। ନେକ୍ସଟ ପଏଣ୍ଟ ହେଉଛି କି ଆଦେହରେ ଆମେ ଫାଇଦା କ'ଣ ରହିବ? ଇନକମ୍ ତ ହେଲା, ଯେଉଁମାନଙ୍କର ଫଟୋଗ୍ରାଫି ଉପରେ ସକ୍ ରହୁଛି, ଆଇଡ଼ିଆ ଲଗାଇବାକୁ ଚାହୁଁଛନ୍ତି, ଫଟୋଗ୍ରାଫି ଉପରେ କିଛି କ୍ୟାରିୟର କରିବାକୁ ଚାହୁଁଛନ୍ତି, ଫଟୋଗ୍ରାଫି ମାନେ ପାର୍ଟ ଟାଇମ୍ ଟାଇପ୍ର ଫଟୋଗ୍ରାଫି ଗୋଟେ ଆମର ଡ୍ରିମ୍ ଥାଏ, ବହୁତ ଜଣଙ୍କର ଡ୍ରିମ୍ ଥାଏ ଫଟୋଗ୍ରାଫି ଉପରେ କରିବା, ଭିଡ଼ିଓ କରିବା ଉପରେ। ତ ସେଇପରି ଫଟୋଗ୍ରାଫି ଗୋଟେ, ତ ତା ଦେହରେ ଆପଣ ଯଦି ଏ ଆପ୍ଲିକେସନ୍ ସବୁ ୟୁଜ୍ କରିବେ, ତ ଆପଣ ବହୁତ ସାରା ଡିଜାଇନ୍ ଉପରେ ଦେଖିବେ, ବହୁତ ସାରା ଫଟୋ ଦେଖିବେ, ବହୁତ ସାରା ଇଏ ଜିନିଷ ଦେଖିବେ, ତ ଆପଣଙ୍କୁ ଗୋଟେ ଲେଭେଲ୍ ମିଳିବ ଆଉ ତା ଦେହରୁ ବହୁତ କିଛି ନଲେଜ ପାଇପାରିବେ। ତ ଚାଲନ୍ତୁ, ଡେରି କରିବାନି, ଆଉ କ'ଣ କ'ଣ ଆପ୍ଲିକେସନ୍ ଆସିଛି ଦେଖିବା। ଆଉ ହଁ, ମୁଁ ପ୍ଲେ ଷ୍ଟୋର ଦେଖେଇବି ଆର ସମ୍ପୂର୍ଣ୍ଣ ଟ୍ୟୁଟୋରିଆଲ୍ ଭିଡ଼ିଓ। ଆପଣ ଯାହା ବି ଆପ୍ଲିକେସନ୍ ସବୁ ଡିଟେଲ୍ସ କହିବି, ଗୋଟେ ଗୋଟେ ତ ଟ୍ୟୁଟୋରିଆଲ୍ କହିପାରିବିନି ମୁଁ। ତା ଉପରେ କିଛି ଆପ୍ଲିକେସନ୍ ଉପରେ ମୋ ଚ୍ୟାନେଲରେ ହିଁ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟାକି ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ମୁଁ ଲାଷ୍ଟକୁ ଦେଇଦେବି, ନହେଲେ ଡିସ୍କ୍ରିପ୍ସନ୍ରେ ଆପଣ ପାଇଯିବେ, ନହେଲେ I button ଭିତରେ କ୍ଲିକ୍ କଲେ ବି ପାଇଯିବେ ସେ ଭିଡ଼ିଓ। ଓକେ, କିଛି ଆପ୍ଲିକେସନ୍ର ଟ୍ୟୁଟୋରିଆଲ୍ କହିଛି। ଆଉ ବାକି ଯେଉଁ ଆପ୍ଲିକେସନ୍ ରହିଲା, ସେଇଟା ସେଇ ସେମ୍ ଟୁ ସେମ୍ ପ୍ରୋସେସ୍, ବହୁତ ଇଜି ପ୍ରୋସେସ୍, କିଛି ଅସୁବିଧା ନାହିଁ, ଆରାମସେ କରିପାରିବେ। କିଛି ଗୋଟେ ଆପ୍ଲିକେସନ୍ ଦେଖିଦେଲେ ଆରାମସେ କରିପାରିବେ। ଯଦି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଆପଣ ୟୁଟ୍ୟୁବରେ ସେ ଆପ୍ଲିକେସନ୍ ନାଁ ନେଇ ସର୍ଚ୍ଚ କରିବେ, ଟୋଟାଲ୍ ଡିଟେଲ୍ସରେ ଆପଣଙ୍କୁ ଭିଡ଼ିଓ ସବୁ ମିଳିଯିବ। ତ ଚାଲନ୍ତୁ ଆରମ୍ଭ କରିବା, କ'ଣ କ'ଣ ଆପ୍ଲିକେସନ୍ ନେଇକି ଆସିଛି। ତ ଦେଖନ୍ତୁ, ସ୍କ୍ରିନ୍ ଉପରେ ଫାର୍ଷ୍ଟ ଆପ୍ଲିକେସନ୍ ହେଉଛି ସଟରଷ୍ଟକ୍। ତ ଆ ଉପରେ ଟ୍ୟୁଟୋରିଆଲ୍ ଭିଡ଼ିଓ ବନେଇଛି, ଆପଣ ଡିସ୍କ୍ରିପ୍ସନରେ ପାଇଯିବେ, ନହେଲେ ଏଣ୍ଡ ସ୍କ୍ରିନ୍ରେ ପାଇଯିବେ। ଦେଖନ୍ତୁ, ଏଇ ସଟରଷ୍ଟକ୍ ଆପଣ ପ୍ଲେ ଷ୍ଟୋର ଯାଇ ସର୍ଚ୍ଚ କଲେ ଆପଣ ଦୁଇଟା ଆପ୍ଲିକେସନ୍ ଆସିବ। ଗୋଟେ first application, second application Shutterstock continue. ଏଇ ଯେଉଁ ଆପ୍ଲିକେସନଟା ହେଉଛି, ଆ ଉପରେ ଆପଣ କ୍ଲିକ୍ କରନ୍ତୁ, ଆ ଦେହରେ ଆକାଉଣ୍ଟ ଖୋଲିବେ। ଆ ଦେହରେ ଆକାଉଣ୍ଟ ଖୋଲିକି ଏ ଆପ୍ଲିକେସନକୁ ୟୁଜ୍ କରିପାରିବେ। ବହୁତ ସହଜ ଆପ୍ଲିକେସନ୍, ଏମିତି ନାହିଁ ଯେ କିଛି ପ୍ରୋବ୍ଲେମ୍ ହେବ, ବହୁତ ଆରାମସେ ଫଟୋ ଅପଲୋଡ଼ କରିପାରିବେ। ମନେ ରଖନ୍ତୁ, ଆପଣ ଇଆଡ଼ୁ ସିଆଡ଼ୁ ଫଟୋ ଛାଡ଼ି ପାରିବେନି, ଭଲ କ୍ୱାଲିଟିର ଫଟୋ ଛାଡ଼ିବେ ଆଉ ଖରାପ ଫଟୋ ନାହିଁ, ଟିକେ କ୍ୱାଲିଟିର ଆଉ କିଛି ବି ଜିନିଷ ଉପରେ ଫଟୋ, ଭଲ ଜିନିଷ ଉପରେ କିଛି ଆଇଡ଼ିଆ ଲଗେଇ ଫଟୋ ଛାଡ଼ିବେ। ତାକୁ ଭେରିଫାଇ ହେବା ପାଇଁ ଗୋଟେ 2 ଦିନ ଲାଗିଥାଏ, ତାପରେ ମାର୍କେଟକୁ ସେମାନେ ଛାଡ଼ିଥାନ୍ତି। ଆମେ ଯାହା ବି ଭିଡ଼ିଓ ଛାଡ଼ୁଛୁ, ତାକୁ ବି ଭେରିଫାଇ କରାହେଉଛି। ସେହିପରି ଫଟୋ ବି ଆମେ ଯାହା ବି ଛାଡ଼ିବା କୋଇ ବି ୱେବସାଇଟ୍ରେ, ୱେବସାଇଟ୍ ହଉ ଆପ୍ଲିକେସନ୍ ହଉ, ତ ଏଇଟା ବି ଆର ବି ୱେବସାଇଟ୍ ଅଛି। ତ ଆ ଦେହରେ ଯଦି ଫଟୋ ଛାଡ଼ିବା କେଉଁ ବି ଆପ୍ଲିକେସନ୍ ଯେତିକି ବି ମୁଁ କହିବି, ତ ସେ ଭେରିଫାଇ କରିବେ, ଭେରିଫାଇ କଲା ପରେ ମାର୍କେଟକୁ ଛାଡ଼ିବେ। ତାପରେ ଯାହାର ପବ୍ଲିକର ଡିମାଣ୍ଡ ରହିବ, ସେଇ ହିସାବରେ ସେ ଫଟୋ ଦେଖି କିଣିକି ନେବେ। ତ ଯାହା ବି କିଣିବେ ଆପଣ ସେଇ ହିସାବରେ ଟଙ୍କା ମିଳିବ। ତ ତା ପାଇଁ ଆପଣ କଣ୍ଟିନ୍ୟୁସଲି କାମ କରିବାକୁ ପଡ଼ିବ। ଗୋଟେ ଦିନ, 2 ଦିନ, ମାସେ, 2 ମାସ ଭିତରେ ହେଇଯିବନି, ଟାଇମ୍ ଲାଗିବ, ଭଲ ଭଲ କଣ୍ଟେଣ୍ଟ ଛାଡ଼ିବାକୁ ପଡ଼ିବ, ସେ ଟପିକ୍ ଉପରେ ଆପଣଙ୍କୁ ଭିତରୁ ପଶିବାକୁ ପଡ଼ିବ, ତାହେଲେ ଆପଣଙ୍କର ଆଇଡ଼ିଆ ଲାଗିବ। ନେକ୍ସଟ ଆପଣ ଫଟୋଗ୍ରାଫି ଉପରେ ଯଦି ଆଇଡ଼ିଆ ଅଛି, ବହୁତ ଆଗକୁ ଯିବେ। ସିରିୟସଲି କହୁଛି, ଫଟୋଗ୍ରାଫି ଉପରେ ଯଦି ଆପଣଙ୍କର ଇଚ୍ଛା ଅଛି, ସଉକ ଅଛି, ତ ବହୁତ ଫାଇଦା ରହିବ ଆପଣଙ୍କୁ ଏଇସବୁ ଭିଡ଼ିଓ। ନେକ୍ସଟ ଆପ୍ଲିକେସନ୍ ହେଲା ଫ୍ଲପ୍ ସେଲ୍ your photo. ତ ଏ ଆପ୍ଲିକେସନରେ ବି ଆପଣ ଫଟୋ ସେଲ୍ କରିପାରିବେ, same to same process. Okay, ମୁଁ ଯେମିତି କହିଲି ସଟରଷ୍ଟକ୍ରେ, ସେହିପରି ହିଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ସବୁ ସେମ୍ ପ୍ରୋସେସ୍, ସେମ୍ ଟ୍ୟାଗ୍ ଦିଆହେବ, ସେମ୍ ପ୍ରକାରର। ତ ଏଇପରି ହିଁ ଆପଣ କରିବେ। ନେକ୍ସଟ ଆପଣ ଯଦି ପେପାଲ୍ ଆକାଉଣ୍ଟ ଥ୍ରୁରେ, ପ୍ରାୟ ଏସବୁ ଆପ୍ଲିକେସନ୍ ପେପାଲ୍ ଆକାଉଣ୍ଟ ଥ୍ରୁରେ ପେମେଣ୍ଟ ଆସିପାରିବ କିମ୍ବା ଅଲଗା ବି ଟ୍ରାଞ୍ଜାକ୍ସନ୍ ରହୁଛି। ଆପଣ ପେପାଲ୍ ଆକାଉଣ୍ଟ ସାହାଯ୍ୟରେ ଆଣିବେ ଯଦି ସୁବିଧା ରହିବ। ତ ପେପାଲ୍ ଆକାଉଣ୍ଟ କେମିତି ଖୋଲିବେ, ସେଇଟା ଯଦି ଜାଣିନାହାନ୍ତି, I button ଭିତରେ କ୍ଲିକ୍ କରିବେ, ପାଇଯିବେ ଆପଣ। ଆଉ ଡିସ୍କ୍ରିପ୍ସନରେ ଯଦି ହେବ ମୁଁ ଦେଇଦେଇଥିବି। ଓକେ, ନହେଲେ ଚ୍ୟାନେଲ୍ ଭିତରେ ଯାଇକି ଆପଣ ସର୍ଚ୍ଚ କରିପାରନ୍ତି ପେପାଲ୍ ଆକାଉଣ୍ଟ କେମିତି ଖୋଲିବେ, ଓଡ଼ିଆରେ ପୁରା ସମ୍ପୂର୍ଣ୍ଣ ବତା ହେଇଛି, ପୁରା ଫୁଲ୍ ଡିଟେଲ୍ସରେ। ଓକେ, ତ ଏ ଆପ୍ଲିକେସନକୁ ବି ୟୁଜ୍ କରିକି ଆପଣ ବହୁତ ଫଟୋ ଅପଲୋଡ଼ କରିକି, ଭଲ ଭଲ ଫଟୋ ଅପଲୋଡ଼ କରିକି ଆପଣ ବହୁତ କିଛି ଜିନିଷ, ବହୁତ କିଛି ଇନକମ୍ କରିପାରିବେ ନର୍ମାଲ ଆପଣ, ଆଉ ଆପଣଙ୍କର ମାଇଣ୍ଡ ବି ଗ୍ରୋ ହେବ। ଏସବୁ ଟପିକ୍ ଉପରେ ଯେତେବେଳେ ଆପଣ ଆସିବେ, ଅଟୋମେଟିକଲି କିଛି ଆଇଡ଼ିଆ ଲାଗିବ। ଆଇଡ଼ିଆ ଲାଗିଲେ ଆପଣ ଆହୁରି ବି ଗ୍ରୋ କରିବେ, ଯାହା ବି ଜିନିଷ କରିବେ। ନେକ୍ସଟ ଆପ୍ଲିକେସନ୍ ହେଲା IEM। ତ ଏ ଆପ୍ଲିକେସନ୍ ବି ସେମ୍ ଟୁ ସେମ୍ ସେଇଭଳି ପ୍ରୋସେସ୍। ତ ଆପଣ ଆଥିରେ ବି ଯାଇକି ଭଲ ଭଲ ଫଟୋ ସବୁ ଅପଲୋଡ଼ କରିପାରିବେ, ବହୁତ ପ୍ରକାର ଫଟୋ, ଆଉ ଆଇଡ଼ିଆ ବି ଲାଗିପାରିବ। ଆପଣ ଫଟୋ ଅପଲୋଡ଼ କରନ୍ତୁ ନ କରନ୍ତୁ, ଆପଣ ଫଟୋଗ୍ରାଫି ଉପରେ ଯଦି ଆଇଡ଼ିଆ କରିବା ପାଇଁ ଚାହୁଁଛନ୍ତି, ତ ଏସବୁ ଫଟୋ ଦେଖି ବି ଆପଣ ଆଇଡ଼ିଆ ଲାଗିପାରିବ ମାର୍କେଟରେ କେଉଁ ଭଳିଆ ଫଟୋ ଯାଉଛି, ଆଉ ମୁଁ ଯେଉଁ ଫଟୋ ଉଠାଉଛି ସେ ଫଟୋକୁ ବିକିକି ଇନକମ୍ କରିପାରିବି, ଆଉ ଏମିତି ସବୁ ଉପାୟ ଅଛି ବୋଲିକି।